ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ଯେଉଁମାନେ ଏହି ଭିଡ଼ିଓକୁ ଦେଖୁଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଚ୍ୟାନେଲକୁ ଲାଇକ୍ କରିବେ ଏବଂ ବହୁତ ମାତ୍ରାରେ ସେୟାର ମଧ୍ୟ କରିବେ। ଦେଖନ୍ତୁ, ନିଷ୍ଠା ଟ୍ରେନିଂର ଆପଣମାନେ ଯେଉଁ ସେକେଣ୍ଡ ଫେଜ୍ରେ ଟ୍ରେନିଂ ନେଉଛନ୍ତି ଏବଂ ତା'ର ଯେଉଁ ସେକେଣ୍ଡ ଫେଜ୍ରେ ଯେଉଁ କୁଇଜ୍ ରହିଛି ଏବଂ କୁଇଜ୍ର କ୍ୱେଶ୍ଚନ୍ ଆନ୍ସର୍ ଆମେ ଆଜି ଆଲୋଚନା କରିବା। ଏବଂ ଏ ଯେଉଁ ଚାରୋଟି ଅପସନ୍ ଦିଆହେଇଛି, ସେଇ ଚାରୋଟି ଅପସନ୍ ଭିତରୁ ଆମେ ଆଲୋଚନା କରିବା ଯେଉଁଟା ସଠିକ୍ ଉତ୍ତର ହେବ ଏବଂ ଆଲୋଚନାରେ ଆପଣମାନେ ଜାଣିପାରିବେ ଯେ ସଠିକ୍ ଉତ୍ତର କେଉଁଟା ହେଇପାରିବ, ତାହା ଆଲୋଚନାରୁ ଆମେ ଜାଣିପାରିବା। ତେଣୁ ମଡୁଲ 4ର ଯେଉଁ କୁଇଜ୍ ଆନ୍ସର୍ ରହିଛି, ତ ସେଇ ଅନୁସାରେ ଆମେ ଷ୍ଟାର୍ଟ କରିବା। ତ ପ୍ରଥମେ ଆମେ ନିଷ୍ଠା ଆପ୍ଲିକେସନକୁ ଓପନ୍ କରିବା। ସମସ୍ତେ ମୋବାଇଲରେ ନିଷ୍ଠାର ଯେଉଁ ଟ୍ରେନିଂ ସେକ୍ସନକୁ ଆପଣମାନେ ଯିବେ, ଦୀକ୍ଷା ଆପ୍କୁ ଓପନ୍ କରି ତ କୁଇଜ୍ ସେକ୍ସନକୁ ଯାଆନ୍ତୁ। ତ ମୁଁ ଏଇ ଜାଗାରେ କୁଇଜ୍ ସେକ୍ସନରେ କ୍ଲିକ୍ କରିଦେବି। ଆଉ ଗୋଟେ ସତ କଥା ହେଉଛି, ଏ ଯେଉଁ ଚାରୋଟି ଅପସନ୍ ମୋବାଇଲରେ ସମ୍ପୂର୍ଣ୍ଣ ଭାବରେ ଦେଖାଯାଏ ନାହିଁ। ତେଣୁ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଭାବରେ ଏହାର ଯେଉଁ ଅପସନ୍ରେ ଯାହା ଯାହା ଲେଖାଯାଇଛି, ସମ୍ପୂର୍ଣ୍ଣ ଭାବରେ ଲେଖାଯାଇଥିବାର ଭିଡ଼ିଓ ମଧ୍ୟ ଏଥିରେ ପାଇବେ। ତ କୁଇଜ୍ ଅପସନ୍ରେ କ୍ଲିକ୍ କରିଦେବି। ତ କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ମଡୁଲ 4 ସେଲ୍ଫ ଆସେସମେଣ୍ଟ ଦେଖାହେଉଛି। ତ ଏଥିରେ ଆପଣମାନେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଏଇଭଳି ପ୍ରୋସେସିଂ ଦେଖିବ, ପ୍ଲିଜ୍ ୱେଟ୍। ତ ଦେଖନ୍ତୁ, ତ ମୁଁ ଆପଣମାନଙ୍କୁ କ୍ଲିକ୍ କରି ଦେଖାଉଛି। ମଡୁଲ 4ରେ 20ଟି କ୍ୱେଶ୍ଚନ୍ ରହିଛି ଏବଂ 20ଟି କ୍ୱେଶ୍ଚନ୍ର ଆନ୍ସରକୁ ଆମେ ଡିସ୍କସ୍ କରିବା ଏବଂ ଏହାର ସଠିକ୍ ଉତ୍ତର ବାହାର କରିବା। ତ ଅଲରେଡ଼ି ମଡୁଲ 4ର ଯେଉଁ ସେଲ୍ଫ ଆସେସମେଣ୍ଟ କ୍ୱେଶ୍ଚନ୍ ଲୋଡ଼ିଂ ହେଉଛି, ତ ଆମେ କ୍ୱେଶ୍ଚନ୍ର ଆନ୍ସରକୁ ଆମେ ସଠିକ୍ ଭାବରେ ଆଲୋଚନା କରି ଆମେ ବାହାର କରିବା। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ ଆସିଯାଇଛି। ତ ପ୍ରଥମ କ୍ୱେଶ୍ଚନ୍ରେ ଦେଖନ୍ତୁ, ନିମ୍ନୋକ୍ତ କେଉଁ ପରିବେଶ ଆଧାରିତ ଆନ୍ଦୋଳନରେ ମହିଳାମାନେ ସମ୍ପୃକ୍ତ ହୋଇଥିଲେ? ଆପଣମାନଙ୍କୁ କହି ରଖୁଛି, ଦେଖନ୍ତୁ, ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଅପସନରେ ଲେଖା ହେଇଥିବା ଅକ୍ଷର ଗୁଡ଼ିକ ଦେଖାଯାଉଛି ବା ଅପସନରେ ଲେଖା ହେଇଥିବା ଉତ୍ତର ଗୁଡ଼ିକ ଦେଖାଯାଉଛି, ଚାରୋଟି ଅପସନ୍ ଦେଖାଯାଉଛି। ତ ନିମ୍ନୋକ୍ତ କେଉଁ ପରିବେଶ ଆଧାରିତ ଆନ୍ଦୋଳନରେ ମହିଳାମାନେ ସମ୍ପୃକ୍ତ ହୋଇଥିଲେ? ଚିପକୋ ଆନ୍ଦୋଳନ ନା ନର୍ମଦା ବଞ୍ଚାଅ ଆନ୍ଦୋଳନ, ବିଷ୍ଣୋଇ ଆନ୍ଦୋଳନ, ଉପରୋକ୍ତ ସମସ୍ତ। ଦେଖନ୍ତୁ, ଚିପକୋ ଆନ୍ଦୋଳନ ଏହା ଗୋଟେ ପରିବେଶ ଆଧାରିତ ଆନ୍ଦୋଳନ। ନର୍ମଦା ବଞ୍ଚାଅ ଆନ୍ଦୋଳନ ସିଏ ମଧ୍ୟ ଗୋଟେ ପରିବେଶ ଆନ୍ଦୋଳନ। ବିଷ୍ଣୋଇ ଆନ୍ଦୋଳନ ଏହା ମଧ୍ୟ ଏକ ପରିବେଶ ଉପରେ ପର୍ଯ୍ୟବସିତ ଆନ୍ଦୋଳନ। ତେଣୁ ଆଶା କରୁଛି ଏହାର ସଠିକ ଉତ୍ତର ଉପରୋକ୍ତ ସମସ୍ତ ହେବ। ତ ଉପରୋକ୍ତ ସମସ୍ତରେ ଆମେ କ୍ଲିକ୍ କରିଦେବା। ତ ଏମିତି କ୍ଲିକ୍ କରି ତ ନେକ୍ସଟରେ ଏଇ ଯେଉଁ ତୀର ଚିହ୍ନ ଦିଆଯାଇଛି, ଏଥିରେ କ୍ଲିକ୍ କରିବେ। ତ ମୁଁ କ୍ଲିକ୍ କରିଦେଲି। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନରେ ଦିଆଯାଇଛି, ଉତ୍ତର ରେଳବାଇର ପ୍ରଥମ ମହିଳା ଡ୍ରାଇଭର ଡେସ୍। ଉତ୍ତର ରେଳବାଇର ଯେଉଁ ଉତ୍ତର ରେଳବାଇ ବା ନର୍ଥ ଡିଭିଜନରେ ଯେଉଁ ଫାଷ୍ଟ ଓମେନ୍ ଡ୍ରାଇଭର ରେଲୱେରେ ଯେଉଁ ରହିଛନ୍ତି, ତାପରେ କିଛି ପ୍ରଶ୍ନ ରଖିଛି। ତାପରେ ଯେଉଁ ଚାରୋଟି ଅପସନ୍ ଦିଆଯାଇଛି, ଦେଖନ୍ତୁ ସେ କିଏ? ଦେଖନ୍ତୁ, ରସିଆ ଶେଖାୱତ ହୋସେନ, ଲକ୍ଷ୍ମୀ ଲାକ୍ରା, କଲ୍ୟାଣୀ ମିଞ୍ଜ, ଉପରୋକ୍ତ କେହି ନୁହେଁ। ତ ମୁଁ ଆଶା କରୁଛି ଲକ୍ଷ୍ମୀ ଲାକ୍ରା ହେବ। ତ ଅପସନ୍ ବିରେ ଆମେ କ୍ଲିକ୍ କରିଦେଲୁ। ତ ନେକ୍ସଟ, ନିମ୍ନୋକ୍ତ କେଉଁ କାର୍ଯ୍ୟଟି ଅଣବୈଜ୍ଞାନିକ ଚିହ୍ନ? ଅଣବୈଜ୍ଞାନିକ, ନନ୍ ସାଇଣ୍ଟିଫିକ୍। ତ ଏଥିରେ ଆମେ ଦେଖିବା ପୁନଃ ଉତ୍ପାଦନ, ଆଚାର ତିଆରି କରିବା, ରୋଷେଇ କରିବା, ଆଚାର ତିଆରି କରିବା କୌଣସି ଏକ ସାଇଣ୍ଟିଫିକ୍ ବେସିସ୍ ସାଇଣ୍ଟିଷ୍ଟ ଉପରେ ପର୍ଯ୍ୟବସିତ ନୁହେଁ। ପୁନଃ ଉତ୍ପାଦନ, ରୋଷେଇ କରିବା, ଏସବୁ ଏକ ଅଣଭିତ୍ତିକ ପ୍ରଶ୍ନର ଉତ୍ତର। ତେଣୁ ଆଶା କରୁଛି ଏହାର ସଠିକ ଉତ୍ତର କ'ଣ ହେଇପାରିବ? ଏହାର ସଠିକ ଉତ୍ତର କେଉଁଟି ନୁହେଁ, ତ ଏଥିରେ ଆମେ କ୍ଲିକ୍ କରିଦେବା। ତ ଦେଖନ୍ତୁ, ନେକ୍ସଟ ପ୍ରଶ୍ନ ଆସିଲା, ନିମ୍ନୋକ୍ତ ମଧ୍ୟରୁ କେଉଁ ବିନ୍ଦୁ ଶିକ୍ଷକଙ୍କ ବାଛ ବିଚାର ମନୋବୃତ୍ତିକୁ ସୂଚିତ କରେ? ବାଛ ବିଚାର ମ୍ୟାକ୍ସିମମ୍ ସ୍କୁଲରେ ଏଇଭଳି ସିଚୁଏସନ୍ ଦେଖିବାକୁ ମିଳେ। ତ ଆପଣମାନେ ବି ଜାଣିଛନ୍ତି, ତ ବାଛ ବିଚାର ଯେଉଁଟାକି ଧନୀ ଏବଂ ଗରିବ ପିଲାମାନଙ୍କ ଭିତରେ ଯେଉଁ ପାତର ଅନ୍ତର ଯେଉଁ ନୀତି ଆସିଥାଏ, ତାକୁ ଆମେ ବାଛ ବିଚାର ମନୋବୃତ୍ତି କହିଥାଉ। ତ ସ୍ୱଚ୍ଛତା ରକ୍ଷା କରିବା ସବୁ ଶିକ୍ଷାର୍ଥୀଙ୍କ ଦାୟିତ୍ୱ ଅଟେ। ଗଣିତରେ ସେମାନଙ୍କର ସ୍ୱତନ୍ତ୍ର ପ୍ରବୃତ୍ତି ଯୋଗୁଁ ବାଳକମାନେ ପ୍ରଶଂସିତ ହୁଅନ୍ତି ଏବଂ ବାଳିକାମାନେ ସେମାନଙ୍କର ପରିଚ୍ଛନ୍ନତା ପାଇଁ। ବାଳକମାନଙ୍କୁ ସକାଳ ପ୍ରାର୍ଥନା ସମୟରେ ତବଲା ବଜାଇବାକୁ ଉତ୍ସାହିତ କରାଯାଇଥିବା ବେଳେ ବାଳିକାମାନଙ୍କୁ ଗୀତ ବୋଲିବା ପାଇଁ ଉତ୍ସାହିତ କରାଯାଇଥାଏ। ବିଜ୍ଞାନ ପରୀକ୍ଷଣ କରିବା ନିମିତ୍ତ ଉଭୟ ବାଳକ ବାଳିକାମାନଙ୍କୁ ସମାନ ସୁଯୋଗ। ତ ଏଇ ଯେଉଁ ପ୍ରଶ୍ନ ନମ୍ବର, ଏଇ ଯେଉଁ ପ୍ରଶ୍ନରେ ଏହାର ସଠିକ ଉତ୍ତର 3 ହେବ, ଅପସନ୍ ନମ୍ବର 3 ବା ସି ହେବ। ତ ଏଥିରେ ଆମେ କ୍ଲିକ୍ କରିପାରିବା, ମୁଁ ଯାହା ଆଶା କରୁଛି। ତ ନେକ୍ସଟ ଦେଖିବା, ବିଦ୍ୟାଳୟ କାର୍ଯ୍ୟକ୍ରମରେ ପ୍ରଶ୍ନଟି ପଢ଼ନ୍ତୁ। ବିଦ୍ୟାଳୟ କାର୍ଯ୍ୟକ୍ରମରେ ଅତିଥିମାନଙ୍କୁ ଫୁଲତୋଡ଼ା ପ୍ରଦାନ କରିବା ପାଇଁ ସାଧାରଣ ବାଳିକାମାନଙ୍କୁ ପ୍ରସ୍ତୁତ କରାଯାଏ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏହାର ଉଦାହରଣ? ଲିଙ୍ଗଗତ ପାରମ୍ପରିକତା, ଲୋକାୟତ ପାଠ୍ୟକ୍ରମ, ଲିଙ୍ଗଗତ ବାଛ ବିଚାର, ଉପରୋକ୍ତ ସମସ୍ତ। ତ ଏଇ ଯେଉଁ ବିଦ୍ୟାଳୟ କାର୍ଯ୍ୟକ୍ରମରେ ଅତିଥିମାନଙ୍କୁ ଫୁଲତୋଡ଼ା ପ୍ରଦାନ କରିବା ପାଇଁ ସାଧାରଣ ବାଳିକାମାନଙ୍କୁ ପ୍ରସ୍ତୁତ କରାଯାଏ, ଏ ହେଉଛି ଲିଙ୍ଗଗତ ବାଛ ବିଚାର, ଲୋକାୟିତ ପାଠ୍ୟକ୍ରମ, ଲିଙ୍ଗଗତ ପାରମ୍ପରିକତା। ଇଏ ହେଉଛି ଏ ସମସ୍ତଙ୍କୁ ସୂଚାଉଛି। ତେଣୁ ଉପରୋକ୍ତ ସମସ୍ତ ଏହାର ସଠିକ ଉତ୍ତର ହେଇପାରିବ। ତ ନେକ୍ସଟ ଆମେ ଦେଖିବା, ନିମ୍ନୋକ୍ତ ପ୍ରକ୍ରିୟା ଗୁଡ଼ିକ ମଧ୍ୟରୁ କେଉଁଟି ଶ୍ରେଣୀରେ ଲିଙ୍ଗଗତ ସମ୍ବେଦନଶୀଳତାକୁ ପ୍ରୋତ୍ସାହିତ କରେ? ବାଳକ ବାଳିକାମାନଙ୍କୁ ସମ୍ବୋଧନ କରିବା ପାଇଁ ବିଶେଷଣର ସଯତ୍ନ ବ୍ୟବହାର, ଶ୍ରେଣୀରେ ପାରମ୍ପରିକ କ୍ରିୟା ପ୍ରତିକ୍ରିୟା ପାଇଁ ସହାୟକ ଅଙ୍ଗଭଙ୍ଗୀ ଏବଂ ଶାରୀରିକ ଭାଷାର ସକାରାତ୍ମକ ବ୍ୟବହାର, ଶ୍ରେଣୀରେ ସମାନ ଭାବରେ ଶାରୀରିକ କାର୍ଯ୍ୟଗୁଡ଼ିକ ପାଇଁ ଉଭୟ ବାଳକ ଓ ବାଳିକାମାନଙ୍କୁ ଅନ୍ତର୍ଭୁକ୍ତ କରିବା, ଉପରୋକ୍ତ ସମସ୍ତ। ତ ଏହାର ସଠିକ ଉତ୍ତର ମଧ୍ୟ କ'ଣ ହେଇପାରିବ? ଏସବୁ ଜିନିଷ କ'ଣ ହେଉଛି, ଏ ତିନୋଟି ଯାକ ଅପସନ୍ ଲିଙ୍ଗଗତ ସମ୍ବେଦନଶୀଳତାକୁ ପ୍ରୋତ୍ସାହିତ କରୁଛି ମୋ ମତରେ। ତ ଉପରୋକ୍ତ ସମସ୍ତ ହେଇପାରିବ। ନେକ୍ସଟ ପ୍ରଶ୍ନ ଆମେ ଦେଖିବା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଲୋକାୟିତ ପାଠ୍ୟକ୍ରମ ପାଇଁ ସତ୍ୟ ନୁହେଁ? ଯେଉଁ ହିଡେନ୍ ସିଲାବସ୍ ରହିଛି, ତ ଏହା ସରକାରୀ ଲିଖିତ ଓ ଅଭିଳଷିତ ପାଠ, ମୂଲ୍ୟବୋଧ ଏବଂ ରୀତି ସମୂହକୁ ସୂଚିତ କରେ, ଯାହା ଏକ ସଂଗଠିତ ଉପାୟରେ ଶ୍ରେଣୀଗୃହରେ ପରିଚାଳିତ ହୁଏ। ଦେଖନ୍ତୁ, ଏହାର ଚାରୋଟି ଅପସନ୍ ଦିଆହେଇଛି। ଚାରୋଟି ଅପସନ୍ ଭିତରୁ କ'ଣ ହେଇପାରିବ ଦେଖନ୍ତୁ। ଏହାର ସଠିକ ଉତ୍ତର ମୋତେ ଲାଗୁଛି ସଠିକ ଉତ୍ତର ଏ ହେଇପାରିବ। ତ ନେକ୍ସଟ ଦେଖିବା, ବିଦ୍ୟାଳୟରେ ନିମ୍ନୋକ୍ତ କାର୍ଯ୍ୟଗୁଡ଼ିକ ମଧ୍ୟରୁ କେଉଁଟି ଲିଙ୍ଗଗତ ବାଛ ବିଚାରକୁ ପ୍ରତିଫଳନ କରେ? ଲିଙ୍ଗଗତ ବାଛ ବିଚାରକୁ ପ୍ରତିଫଳନ କରୁଛି। ଏ ଚାରୋଟି ଅପସନ୍ ଭିତରୁ ଆପଣମାନେ ପଢ଼ନ୍ତୁ, ଗୋଟିଏ ତ ଆନ୍ସର ହେବ ଏବଂ ଏ ଆନ୍ସର ବାହାର କରିବେ। ଲିଙ୍ଗଗତ ବାଛ ବିଚାର କେଉଁ ଅପସନଟି ପ୍ରତିଫଳିତ କରୁଛି? ବାଳିକାମାନେ ମଧ୍ୟାହ୍ନ ଭୋଜନ ପରଷିବା ଆବଶ୍ୟକ, ଗୃହ ବିଜ୍ଞାନ ବିଷୟ ପସନ୍ଦ କରିବା ପାଇଁ ବାଳିକାମାନଙ୍କୁ ପ୍ରୋତ୍ସାହିତ କରିବା, ବିଜ୍ଞାନ ସମ୍ବନ୍ଧିତ ସମସ୍ତ ପ୍ରଶ୍ନକୁ ଶିକ୍ଷକ ବାଳକମାନଙ୍କୁ ପଚାରିଥାନ୍ତି। ଫୁଟବଲ, କ୍ରିକେଟ ଖେଳିବାକୁ ବାଳକମାନଙ୍କୁ ଅନୁମତି ଦିଆଯାଏ। ବାଳିକାମାନେ ମଧ୍ୟାହ୍ନ ଭୋଜନ ପରଷିବା। ଗୃହ ବିଜ୍ଞାନ। ଦେଖନ୍ତୁ, ଏହାର ସଠିକ ଉତ୍ତର ବିଜ୍ଞାନ ସମ୍ବନ୍ଧିତ ସମସ୍ତ ପ୍ରଶ୍ନକୁ ଶିକ୍ଷକ ବାଳକମାନଙ୍କୁ ପଚାରନ୍ତି। ନେକ୍ସଟ, ଭାଷା ଲିଙ୍ଗ ଅନ୍ତର୍ବେଶୀ ହେବା ଉଚିତ। ଭାଷା ଲିଙ୍ଗ ଅନ୍ତର୍ବେଶୀ ହେବା ଉଚିତ। ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକ ମଧ୍ୟରୁ କେଉଁଟି ଲିଙ୍ଗ ଅନ୍ତର୍ବେଶୀ ନୁହେଁ? ପଲିସମ୍ୟାନ, ମାନବ ଜାତି, ବକ୍ତା, ଚେୟାରପର୍ସନ। ଏହାର ସଠିକ ଉତ୍ତର କ'ଣ ହେଇପାରିବ? ଭାବୁଛି ପଲିସମ୍ୟାନ। ତ ନେକ୍ସଟ ଉତ୍ତର, ନେକ୍ସଟ ପ୍ରଶ୍ନ ଆମେ ଦେଖିବା। ନିମ୍ନୋକ୍ତ କେଉଁ ରୀତି ବା ପ୍ରଥା ବାଳିକା ମହିଳାମାନଙ୍କୁ ମୁକାବିଲା କରିବାକୁ ଚାଲୁ ରହିବ? ନିମ୍ନୋକ୍ତ କେଉଁ ରୀତି ବା ପ୍ରଥା ବାଳିକା ବା ମହିଳାମାନଙ୍କୁ ମୁକାବିଲା କରିବାକୁ ଚାଲୁ ରହିବ? ବାଳିକାମାନଙ୍କର ଶୀଘ୍ର ବିବାହ, ଝିଅମାନଙ୍କ ଅପେକ୍ଷା ପୁଅମାନଙ୍କ ଉତ୍ତରାଧିକାର, ପାରିବାରିକ ସମ୍ପତ୍ତି, ପୁଅମାନେ ବୈଧ ଉତ୍ତରାଧିକାରୀ, ଉପରୋକ୍ତ ସମସ୍ତ। ସଠିକ ଉତ୍ତର କ'ଣ ହେଇପାରିବ? ଏହାର ସଠିକ ଉତ୍ତର କ'ଣ ହେବ? ଉପରୋକ୍ତ ସମସ୍ତ ହେଇପାରିବ। ନେକ୍ସଟ ଦେଖିବା। ନିମ୍ନୋକ୍ତ କେଉଁ ବାକ୍ୟଟି ସତ୍ୟ? ଜଣେ ମହିଳା ସ୍ଥାନ ଘର ଭିତରେ, ଜଣେ ମହିଳାର ସ୍ଥାନ ଘର ଭିତରେ। ବାଳିକାମାନେ ବାହା ହେବା ପାଇଁ ଉଦ୍ଦିଷ୍ଟ, ବିଦ୍ୟାଳୟ ପାଇଁ ନୁହେଁ। ବାଳିକାମାନଙ୍କ ଠାରୁ ବାଳକମାନେ କଠିନ ପରିଶ୍ରମ କରନ୍ତି। ବାଳକ ଓ ବାଳିକାମାନେ ସମାନ ଭାବେ ଗ୍ରହଣୀୟ ହେବା ଉଚିତ। ଦେଖନ୍ତୁ, ଏ ନେଗେଟିଭ ସେଣ୍ଟେନ୍ସକୁ ଦେଖନ୍ତୁ। ଜଣେ ମହିଳାର ସ୍ଥାନ କେବଳ ଘର ଭିତରେ ନୁହେଁ, ସେ ସବୁ ସ୍ଥାନକୁ ଯାଇପାରିବ। ବାଳିକାମାନେ ବାହା ହେବା ପାଇଁ ଉଦ୍ଦିଷ୍ଟ, ଏ ଗୋଟେ ନେଗେଟିଭ ସେଣ୍ଟେନ୍ସ। ବାଳିକାମାନଙ୍କ ଠାରୁ ବାଳକମାନେ କଠିନ ପରିଶ୍ରମ କରନ୍ତି, ଏଇଟା ମଧ୍ୟ ନେଗେଟିଭ ସେଣ୍ଟେନ୍ସ। ତ ଆମେ ଦେଖିବା ପଜିଟିଭ କେଉଁଥିରେ ଅଛି। ବାଳକ ଓ ବାଳିକାମାନେ ସମାନ ଭାବେ ଗ୍ରହଣୀୟ ହେବା ଉଚିତ। ତ ବୋଥ ଦୁଇ ଜଣଙ୍କୁ ଅପରଚ୍ୟୁନିଟି ଦିଆଯାଉଛି ଏଠାରେ। ତ ସଠିକ ଉତ୍ତର ଏହା ହେଇପାରିବ। ତ ରାଜନୀତିରେ କ୍ଷମତା ଓ ଅଧିକାର ସ୍ଥାନ ଗ୍ରହଣ କରିବାରେ ପୁରୁଷମାନଙ୍କ ତୁଳନାରେ ମହିଳାମାନେ କମ୍ ଦକ୍ଷ, ଏହି ଉକ୍ତିଟି ସତ୍ୟ କି? କ'ଣ ହେଇପାରିବ? ଏହାର ସଠିକ ଉତ୍ତର ସି ହେଇପାରିବ। ନେକ୍ସଟ, ଉଭୟ ବାଳକ ଓ ବାଳିକାମାନଙ୍କ ପାଇଁ ନିମ୍ନୋକ୍ତ କେଉଁ ବିଶେଷ ଗୁଣ ଗୁଡ଼ିକ ସତ୍ୟ ଅଟେ? ବାଳକ ଏବଂ ବାଳିକାମାନଙ୍କ ପାଇଁ କେଉଁ ଗୁଣଟି ସତ୍ୟ ଅଟେ? ଦୃଢ଼ ଆବେଗତା, ସ୍ୱାଧୀନ, କଠିନ ପରିଶ୍ରମୀ। ଏହାର ସଠିକ ଉତ୍ତର ଉପରୋକ୍ତ ସମସ୍ତ ହେଇପାରିବ। ବାଳିକା ବା ମହିଳାମାନଙ୍କ ବିଷୟରେ ନିମ୍ନୋକ୍ତ କେଉଁ ଉକ୍ତିଟି ଏକ ଲିଙ୍ଗଗତ ପାରମ୍ପରିକତା ନୁହେଁ? ବାଳିକା ବା ମହିଳାମାନେ ପତଳା ଏବଂ ନମନୀୟ ହେବା ଉଚିତ, ନେଗେଟିଭ ସେଣ୍ଟେନ୍ସ। ବାଳିକା ମହିଳାମାନେ ଖରାପ ନିଷ୍ପତ୍ତି ଗ୍ରହଣକାରୀ, ନେଗେଟିଭ ସେଣ୍ଟେନ୍ସ। ବାଳିକା ମହିଳାମାନେ ଗପୁଡ଼ି, ନେଗେଟିଭ ସେଣ୍ଟେନ୍ସ। ବାଳିକା ମହିଳାମାନଙ୍କର ନେତୃତ୍ୱ ବହନକାରୀ ଦକ୍ଷତା ରହିଛି ଏବଂ ଯେକୌଣସି ବୃତ୍ତିରେ ପଜିଟିଭ ଅଛି। ତ ନେକ୍ସଟ, ବାଳକ ପୁରୁଷମାନଙ୍କ ବିଷୟରେ, ବାଳକ ବା ପୁରୁଷମାନଙ୍କ ବିଷୟରେ ନିମ୍ନୋକ୍ତ କେଉଁ ଉକ୍ତିଟି ଲିଙ୍ଗଗତ ପାରମ୍ପରିକତା ନୁହେଁ? ବାଳକ ବା ପୁରୁଷମାନେ କାନ୍ଦିବା ଆଶା କରାଯାଏ ନାହିଁ। ଏସବୁ ଦେଖିଲେ ତ ଏହାର ସଠିକ ଉତ୍ତର ବି ହେଇପାରିବ। ନିମ୍ନୋକ୍ତ କେଉଁ କାର୍ଯ୍ୟଟି ଲିଙ୍ଗଗତ ପାରମ୍ପରିକତାକୁ ପ୍ରତିଫଳନ କରେ ନାହିଁ? କେଉଁ କାର୍ଯ୍ୟଟି ଲିଙ୍ଗଗତ ପାରମ୍ପରିକତାକୁ ପ୍ରତିଫଳନ କରେ ନାହିଁ?
ନିମ୍ନୋକ୍ତ କେଉଁ ଉକ୍ତିଟି ଲିଙ୍ଗଭିତ୍ତିକ ମନଗଢ଼ା କଥା ନୁହେଁ, ଚିହ୍ନଟ କର। ଏହାର ସଠିକ ଉତ୍ତର ଡି ହେଇପାରିବ। ପୁରୁଷ ସୁଲଭତା ଓ ନାରୀ ସୁଲଭତା ଶବ୍ଦ ସୂଚିତ କରେ ପୁରୁଷ ପ୍ରଧାନ ଲିଙ୍ଗଭିତ୍ତିକ ଭେଦଭାବ। ବି ହେଇପାରିବ ଏହାର ସଠିକ ଉତ୍ତର। ଲିଙ୍ଗ ଅଲିଙ୍ଗ ମଧ୍ୟରେ ଅତ୍ୟାବଶ୍ୟକ ପାର୍ଥକ୍ୟ କଣ? ଲିଙ୍ଗ ଗୋଟିଏ ଜୈବିକ ପାର୍ଥକ୍ୟ ହୋଇଥିବା ସମୟରେ ଲିଙ୍ଗ ପୁରୁଷ ମହିଳାମାନଙ୍କ ମଧ୍ୟରେ ଏକ ସମାଜ ନିର୍ଦ୍ଧାରିତ ପାର୍ଥକ୍ୟ। ସଠିକ ହେଇପାରିବ। ନେକ୍ସଟ, ଲିଙ୍ଗ ବିଷୟରେ ନିମ୍ନୋକ୍ତ କେଉଁଟି ଠିକ ନୁହେଁ? କେଉଁ ଉକ୍ତିଟି ଠିକ ନୁହେଁ ଲିଙ୍ଗ ସମ୍ବନ୍ଧରେ? ତ ୟାର ସଠିକ ଉତ୍ତର କଣ ହେବ? ପୁରୁଷ, ମହିଳା ଏବଂ ତୃତୀୟ ଲିଙ୍ଗ ମଧ୍ୟରେ ଥିବା ଜୈବିକ ପାର୍ଥକ୍ୟକୁ ଲିଙ୍ଗ ସୂଚିତ କରେ। ଭୁଲ, ଏହା ଠିକ ନୁହେଁ। ତ ଆମେ 20ଟି କ୍ୱେଶ୍ଚେନକୁ ଆମେ ଆଟେଣ୍ଡ କଲେ। ତ ଆପଣମାନେ ଯେଉଁମାନେ ବି କ୍ୱେଶ୍ଚେନ୍ ଆଟେଣ୍ଡ କରିଛନ୍ତି, ତ ଏଇ ସବମିଟ୍ ଜାଗାରେ କ୍ଲିକ୍ କରିବେ ଏବଂ ଯଦି ଭାବୁଛନ୍ତି ଯେ ମୁଁ ଯେଉଁ ପ୍ରଶ୍ନର ଉତ୍ତର କ୍ଲିକ୍ କରିଛି ସେଥିରେ ଯଦି କୌଣସି ତ୍ରୁଟି ଥାଏ, ତାହେଲେ ଆପଣମାନେ ପୁନର୍ବାର ଆଟେଣ୍ଡ କରିପାରିବେ, ରିଭ୍ୟୁ କରିବେ ଏବଂ ରିଭ୍ୟୁ କରିସାରି ସବମିଟ୍ କରିବେ। ସବମିଟ୍ କଲା ପରେ ଆପଣମାନେ ଜାଣିପାରିବେ ଆପଣଙ୍କର ସ୍କୋର କେତେ ରହୁଛି। ତ ଏହା କେବଳ ଆଲୋଚନାମୂଳକ ଥିଲା, କୌଣସି ସିଧାସଳଖ ଉତ୍ତର ନଥିଲା। ତେଣୁ ଆପଣମାନେ ଯାହା ବି ଏଇ ଆଲୋଚନାରୁ ବୁଝିଛନ୍ତି, ସେ ଅନୁସାରେ ଉତ୍ତରକୁ ଅପସନରୁ ଚୁଜ୍ କରିବେ ଏବଂ ଫାଇନାଲି ସବମିଟ୍ କରିବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ନିଶ୍ଚିତ ଭାବରେ ସେୟାର କରିବେ, ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ ଏବଂ ଲାଇକ୍ ମଧ୍ୟ କରିବେ। ଧନ୍ୟବାଦ।